ନୂଆବର୍ଷ ସୁଦ୍ଧା ସବୁ ଶ୍ରେଣୀ ଖୋଲିପାରେ, ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଆଶାବାଦୀ ଥିବା କହିଛନ୍ତି। ଦୀପାବଳି ପରେ ପ୍ରଥମ ପର୍ଯ୍ୟାୟରେ ଷଷ୍ଠ ଓ ସପ୍ତମ ଶ୍ରେଣୀରେ ଶିକ୍ଷାଦାନ ପାଇଁ ବିଚାର ବିମର୍ଶ ଚାଲିଛି। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ଉପରେ ବିଚାର କରାଯିବ ବୋଲି ମନ୍ତ୍ରୀ ସମ୍ବଲପୁର ଗସ୍ତ ବେଳେ ସୂଚନା ଦେଇଛନ୍ତି। ଏବେ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀଗୃହରେ ଶିକ୍ଷାଦାନ ଚାଲୁ ରହିଛି।
କ୍ରମେ ଖୋଲିବା ପାଇଁ ଯାଉଛୁ ଆମେ। ମୁଁ ଏଠୁ ଫେରିବା ପରେ ଏ ସମ୍ପର୍କରେ ଆମେ ନିଷ୍ପତ୍ତି ନେବୁ। ଆମେ ନିଶ୍ଚିତ ଭାବରେ ପ୍ରଥମ ପର୍ଯ୍ୟାୟରେ ଆମେ 6, 7, ଆମର 8 ଠାରୁ ତ ଅଲରେଡି ଖୋଲିବା ସରିଯାଇଛି। ତେଣୁ ପ୍ରଥମ ପର୍ଯ୍ୟାୟରେ ଯେ 6, 7 ସମ୍ପର୍କରେ ଆମେ ବିଚାର କରିବା, ତାପରେ 1ରୁ 5 ପରବର୍ତ୍ତୀ ଅବସ୍ଥାରେ ବିଚାର କରିବା।
ଏସ୍ଓପି କଣ ପାଳନ କରାଯିବ ଖୋଲିବା ପୂର୍ବରୁ?
ଏସ୍ଓପି ଅଲରେଡି ଏସ୍ଓପି ଅଛି, ଆପଣ ଜାଣିଛନ୍ତି। ଯୋଉ ବାଟରେ 8ରୁ 12 ବର୍ତ୍ତମାନ ଖୋଲିଛି ଏବଂ କ୍ଲାସ ଚାଲିଛି, ସେଇ ଏସ୍ଓପିରେ ବର୍ତ୍ତମାନ ଆମେ 6, 7 ଖୋଲିବା ସମ୍ପର୍କରେ ଚିନ୍ତା କରୁଛୁ। ସେଟା ଟିକେ ସମୟ ଲାଗିବ। ଆଗ 6, 7 ଖୋଲି ସାରିଲା ପରେ, ଆପଣ ଜାଣିଛନ୍ତି, ଏକ କ୍ଲାସ ପିଲାମାନଙ୍କୁ, ଦୁଇ କ୍ଲାସ ପିଲାମାନଙ୍କୁ ସୋସିଆଲ ଡିଷ୍ଟାନ୍ସ କଥା କହିବାର କିଛି ମାନେ ନାହିଁ। ତେଣୁ ଆମେ ଅଲରେଡି ତ କରୋନାର ତୃତୀୟ ଲହର ନିଶ୍ଚିତ ଭାବରେ କମି ଆରମ୍ଭ ହେଇଛି ବର୍ତ୍ତମାନ ସୁଦ୍ଧା। ତେଣୁ ଆମେ ପ୍ରଥମ ପର୍ଯ୍ୟାୟରେ ବିଚାର କରୁଛୁ, ଚିନ୍ତା କରୁଛୁ 6, 7 ସମ୍ପର୍କରେ। ନୂଆ ବର୍ଷ ବେଳକୁ ନିଶ୍ଚିତ ଭାବରେ ମୁଁ ଆଶାବାଦୀ ରହିବି ଯେ ସବୁଗୁଡ଼ିକ ନିଶ୍ଚିତ ଖୋଲି ସାରିଥିବ।
ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସମ୍ବଲପୁରକୁ। ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଯାହା ମନ୍ତ୍ରୀ ସମୀର ଦାଶ ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ ଯେ ପର୍ଯ୍ୟାୟକ୍ରମେ ପ୍ରଥମେ ଷଷ୍ଠ ଏବଂ ସପ୍ତମ ଖୋଲିବ, ତାପରେ ପ୍ରଥମରୁ ପଞ୍ଚମ ଖୋଲିବା ପାଇଁ ବିଚାର କରାଯାଉଛି, ତ ଆଉ କଣ କହିଛନ୍ତି ଏହା ସହିତ ମନ୍ତ୍ରୀ?
ଦେଖନ୍ତୁ, ମନ୍ତ୍ରୀ ଆଜି ଗସ୍ତ ସମୟରେ ସମ୍ବଲପୁର ଲେଡି ଲୁଇସ୍ ଗାର୍ଲସ ହାଇସ୍କୁଲ ଗସ୍ତ କରିଥିଲେ, ଯେଉଁ ସ୍କୁଲ ପରିସର ବର୍ତ୍ତମାନ ରହିଛି। ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ ଗସ୍ତ ସମୟରେ ଯେ ନୂଆବର୍ଷ ପୂର୍ବରୁ ଆଶା କରାଯାଉଛି ଯେ ସମସ୍ତ ଶ୍ରେଣୀ ଖୋଲି ଯାଇଥିବ। ତେବେ ଦୀପାବଳି ପରେ ପର୍ଯ୍ୟାୟକ୍ରମେ ପ୍ରଥମ ପର୍ଯ୍ୟାୟରେ ଷଷ୍ଠ ଏବଂ ସପ୍ତମ ଦୁଇଟି ଶ୍ରେଣୀ ଖୋଲିବ ଏବଂ ସେଥିପାଇଁ ବିଚାର ବିମର୍ଶ ଚାଲିଛି, ପ୍ରକ୍ରିୟା ଚାଲିଛି ଏବଂ ଖୁବ୍ ଶୀଘ୍ର ତାହା ଖୋଲିବ। ଏବଂ କୋଭିଡର ଯାହା ଗାଇଡଲାଇନ ଅଛି ଏବଂ ଅନ୍ୟ ଯେଉଁ କ୍ଲାସ ବର୍ତ୍ତମାନ ଚାଲିଛି, ସେମାନେ ଯେଉଁ ଏସ୍ଓପି ରହିଛି, ସେଇ ଏସ୍ଓପିକୁ ଅନୁପାଳନ କରାଯିବ ଏବଂ ସେଇ କ୍ରମରେ ସ୍କୁଲ ଖୋଲିବ। ଏବଂ ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ସେ ଦେଇଛନ୍ତି, ଯେହେତୁ ସ୍ମାର୍ଟ ବିଭିନ୍ନ ସ୍କୁଲକୁ ସ୍ମାର୍ଟ କ୍ଲାସରେ ପରିଣତ କରାଯାଉଛି, ଯେମିତିକି ମୁଁ ଯୋଉ ସ୍କୁଲରେ ଅଛି lady Lewis girls high school, କିନ୍ତୁ ଦେଖାଯାଉଛି ସ୍କୁଲ ବା ଶିକ୍ଷକମାନଙ୍କର ସମସ୍ୟା ଅଛି। ବିଭିନ୍ନ ସ୍କୁଲରେ ଶିକ୍ଷକ ପଦବୀ ପୂରଣ ହେଇପାରୁନି, ଫାଙ୍କା ଅଛି, କିନ୍ତୁ କେବଳ ଭିତ୍ତିଭୂମିର ବିକାଶ କରାଯାଉଛି, ନୂଆ ସ୍କୁଲ ଘର ତିଆରି କରାଯାଉଛି। ତ ସେଇ ପ୍ରସଙ୍ଗରେ ସେଇ ପ୍ରଶ୍ନ ପଚାରିଥିଲୁ ଆମେ ଯେ ପ୍ରକୃତରେ ଆପଣ ଯୋଉ ଇନଫ୍ରାଷ୍ଟ୍ରକ୍ଚର ତ ଡେଭଲପ କରୁଛନ୍ତି, କିନ୍ତୁ ଶିକ୍ଷକ ନାହାନ୍ତି ପାଠ ପଢିବା ପାଇଁ। ତ ମନ୍ତ୍ରୀ ଏକଥା ସ୍ପଷ୍ଟ ଭାବେ କହିଛନ୍ତି ଯେ ନଭେମ୍ବର ଶେଷ କିମ୍ବା ଡିସେମ୍ବର ସୁଦ୍ଧା ରାଜ୍ୟରେ 16,000 ଶିକ୍ଷକ ପଦବୀ ପୂରଣ କରାଯିବ ବା ନୂଆ ନିଯୁକ୍ତି ଦିଆଯିବ। ଯେ ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ନଭେମ୍ବର ଶେଷ କିମ୍ବା ଡିସେମ୍ବର ସୁଦ୍ଧା ଏଇ ପ୍ରକ୍ରିୟା ଚାଲିଛି, ଡିସେମ୍ବର ସୁଦ୍ଧା ନିଯୁକ୍ତି ଦିଆଯିବ। ଅନ୍ୟପକ୍ଷରେ ସମସ୍ତ ସ୍କୁଲ, ସମସ୍ତ ଶ୍ରେଣୀ ଆସନ୍ତା ନୂଆବର୍ଷ ସୁଦ୍ଧା ଖୋଲିଯିବ ବୋଲି ସେ ଆଶା ପ୍ରକାଶ କରୁଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ ଏ ପର୍ଯ୍ୟାୟକ୍ରମ ଖୋଲିବ ଏବଂ ପ୍ରଥମ ପର୍ଯ୍ୟାୟରେ ଦୀପାବଳି ପରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଖୋଲିବ ଏବଂ ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।